କାହା ସପକ୍ଷରେ ଯିବ ଭାରତ? ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ରୁଷ ଉପରେ ରହିଛି। ୟୁକ୍ରେନକୁ ରୁଷ ଘେରିବା ସହ ସୀମାରେ ସୈନ୍ୟ ଓ ଯୁଦ୍ଧାସ୍ତ୍ର ଠୁଳ କରି ସମରାଭ୍ୟାସ ଜାରି ରଖିଛି। ତେବେ ଏଭଳି ସ୍ଥିତିରେ ରୁଷ ଯଦି ଆକ୍ରମଣ କରେ, ତେବେ ଆମେରିକା ୟୁକ୍ରେନକୁ ଖୋଲାଖୋଲି ସମର୍ଥନ ଦେବ ବୋଲି ସିନେଟରେ ପ୍ରସ୍ତାବ ପାରିତ ହୋଇସାରିଲାଣି। ଅନ୍ୟପକ୍ଷରେ ରୁଷ କହିଛି ଯେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ NATO ସମ୍ମୁଖରେ ଆମର ଶକ୍ତି କମ୍ ହୋଇପାରେ, ମାତ୍ର ଯୁଦ୍ଧର ବିଜେତା କେହି ହେବେ ନାହିଁ। ତେବେ ଯଦି ସତରେ ଯୁଦ୍ଧ ହୁଏ, ତେବେ ସମଗ୍ର ବିଶ୍ୱ ଦୁଇଭାଗରେ ବିଭକ୍ତ ହେବା ଅବଶ୍ୟମ୍ଭାବୀ। ଏହା ଭାରତ ପାଇଁ ନିଶ୍ଚିତ ଭାବେ ଅଗ୍ନିପରୀକ୍ଷା। କାହାର ପକ୍ଷ ନେବ ଭାରତ, ରୁଷ ନା ଆମେରିକା? ବିଗତ କିଛି ବର୍ଷ ଧରି ଭାରତ ଆମେରିକାର ଏକ ବିଶ୍ୱସ୍ତ ବନ୍ଧୁ ରାଷ୍ଟ୍ରର ମାନ୍ୟତା ଲାଭ କରିଛି। ଅନ୍ୟପଟେ ରୁଷ ମଧ୍ୟ ଭାରତର ବହୁ ପୁରୁଣା ବନ୍ଧୁ। ତା'ଠାରୁ ଭାରତ ଅନେକ ପ୍ରତିରକ୍ଷା ଯୁଦ୍ଧାସ୍ତ୍ର କିଣିଥାଏ। ସେହିପରି ଚୀନ ସହ ଭାରତର ଶତ୍ରୁତା ଜାରି ରହିଥିବା ସମୟରୁ ଆମେରିକା ଭାରତ ସହ ରହିଆସିଛି। ଭାରତ ଚୀନ ସୀମା ଉପରେ ନଜର ରଖିବା ପାଇଁ ଭାରତୀୟ ସେନା ଆମେରିକୀୟ ପେଟ୍ରୋଲ ଏୟାରକ୍ରାଫ୍ଟର ସହାୟତା ନେଇଛି। ତେଣୁ ଭାରତ ସମ୍ମୁଖରେ ଏହି ଯୁଦ୍ଧ ଏକ ମହାସଙ୍କଟ ଭାବେ ଉଭା ହେବ। ପ୍ରତିରକ୍ଷା ଏକ୍ସପର୍ଟଙ୍କ ମତରେ ପୂର୍ବ ଲଦାଖରେ ଚୀନ ଭାରତ ମୁହାଁମୁହିଁ ଅବସ୍ଥାରେ ରହିଥିବାରୁ ରୁଷକୁ ନିରାଶ କରିବାକୁ ଭାରତ ଚାହିଁବନି। Bureau report, news SN.